ମାଛ କିଛି ଧରି ସାରିଲୁଣୁ। ମୁଁ ଆଉ ଘରୁ ବାହାରିନି, ମୁଁ ଆଉ ଭିଡ଼ିଓ ବନେଇ ପାରିନି। ସେଇଠୁ ଡାଇରେକ୍ଟ ଆଇନି, ଆସିକି ଧରା ଧରି କରିନୁ, ତାପରେ ବନଉଛି। ନାଳରେ ହେଇ ଧରୁଛୁ। କ'ଣ କ'ଣ ସବୁ ଧରିଛି ମୁଁ ଦେଖାଉଛି, ଆଉ ଗଲାବେଳକୁ ଦେଖିବା କ'ଣ କେତେ ପଡ଼ୁଛନ୍ତି। ଆଉ ହାତରେ ସବୁ ଧରିଛୁ, ବିନା ଜାଲ ଫାଲ କିଛି ଆଣିନୁ। ହାତରେ ଯେତିକି ମାଛ ସବୁ ଧରିଛୁ, ହାତରେ ଧରିଛୁ। ଦେଖାଉଛି କ'ଣ କ'ଣ ସବୁ ମାଛ ଧରିଛୁ। ଏ ହେଇଗଲାଣି ଘଣ୍ଟେ ଖଣ୍ଡେ ହେଇଗଲାଣି ଧରିକି। କ'ଣ କ'ଣ ମାଛ ଧରିଛି ଦେଖାଉଛି। ଦେଖ ମାଛ ଦେଖ, ଏଇଟା ଗାଗରଟା ଗୋଟେ ଧରିନୁ ହାତରେ। ଦେଖ କେମିତିଆ ସାଇଜଟା ହେଇଛି, ଗାଗର ସାଇଜଟା। ଇଏ ମ୍ୟାକ୍ସିମମ୍ 300-400 ଗ୍ରାମ ହେବ ନା। ଇଏ ଗାଗର ଗୋଟେ, ଆଉ ଇଏ ଗୋଟେ ଚିତଳ ଫାଳି, ଛୋଟ ଚିତଳଟେ, ଚିତଳ ଫାଳି ଗୋଟେ। ଆଉ ଇଏ ଗଡ଼ିଶ, ଗଡ଼େଇ ମାଛ ଯାକୁ କହନ୍ତି। ଆଉ ଇଏ ଗୋଟେ ଗାଗର। ଏଇ ତିନିଟା ଅଛି। ଆଉ ଜରିରେ, ଜରି ଟିକେ ଖୋଲୁନ। ଜରିରେ ହେଇ ଦେଖ, ଗଡ଼େଇ, କଣ୍ଟିଆ, ଆଉ କ'ଣ କଙ୍କଡ଼ା, ପବତା, ଆଉ ଏଇସବୁ ଅଛି। ଆଉ ଏତିକି ଇଏ ଜରିରେ ଏତିକି ଅଛି। ସେ ଜରିଟା ଦେଖେନ। ଆଉ ଇଏ ଜରିରେ ହେଇ ଏତିକି ଅଛି। ଆଉ ଗୋଟେ ସିଆଡ଼େ ଧରୁଛି ଆଉ ଜଣେ, ମୁଁ ଦେଖାଉଛି ର ନେଇକି। ସେ ଗୋଟେ କ'ଣ ଧରିଛି, ଗୋଟେ ବଡ଼ଟେ ଧରିଛି ନା କ'ଣ ଜଣାପଡ଼ୁଛି। ମୁଁ ଦେଖାଉଛି ରୁହ। ଦେଖେନ ଦେଖେନ, ଧରିଥିଲା ଗୋଟେ, ଏଇକ୍ଷଣି ବାଡ଼େଇ ହେଉଥିଲା ତା କତିରେ। ଏଇ ଦେଖ ବାଳିଆ, ବଢ଼ିଆ ବାଳିଆଟେ ଧଇଲା ବେ, ପୁରା ସାଇଜ ଦେନ ଟିକେ ଦେଖ, ଅଧ କିଲୋ ବାଗିଆ ଏ ବାଳିଆ ହବ। ଦେଖ ସାଇଜଟା ଦେଖ। ଦେଖିଲ, ହାତରେ, ଖାଲି ହାତରେ ଏମିତିଆ ମାଛ ଆମେ ଧରୁଛେ। ତାକୁ ରଖିଦେବା ସେଇଠି। ତା ପୁରା ଚିପିକି ମାରିଦେଇଛି ତା ବେକକୁ ଧରିକି। ଏଇ ଦେଖ, ତା ପୁରା ଚିପିକି ମାରିଦେଇଛି। ଦେଖ ବାଳିଆ ସାଇଜଟା ଦେଖ। ଏଇଟା ଆମର ରହିଲା ବାଳିଆ। ଗାଗରଟା ଏପର୍ଯ୍ୟନ୍ତ ପଚିଛି। ବାଳିଆକୁ ପୁରା ଚିପିକି ମାରିଦେଲା ପୁରା। ପୁଣ୍ଟି ଫୁଣ୍ଟି ବାହାରିଗଲାଣି ବି। ହଁ, ଏ ଗାଗରଟା ଦେଖ, ଗଡ଼େଇ ଆଉ ଚିତଳ, ଏଇ ଚାରିଟା ଧଇନୁ ବଡ଼। ଆଉ ଜରିରେ ଯାହା ଚୁନା ଚୁନା ଅଛି। ଆଉ ଏଇ ଏତିକି ଦେଖ, ଦେଖ ସାଇଜଟା ଦେଖ, ବାଳିଆ ସାଇଜଟା। ଆମେ ଧରିଥିନୁ ପୁରା ଦେଖେଇଦେନି। ଇଏ କମ୍ ସେ କମ୍ 2 କିଲୋ 2.5 କିଲୋ ବାଗିଆ ଆମେ ମାଛ ଧରି ସାରିଲୁଣି ଖାଲି ହାତରେ, ଜାଲ ଫାଲ କିଛି ନାହିଁ। ପୁରା ଦେଖିଦେବ, କିଛି ନାହିଁ, ହାତରେ। ଫେରେ ଆଉ ଥରେ ଯାଉଛି, ମାନେ ମୋବାଇଲର ସେମିତି କିଛି ଷ୍ଟାଣ୍ଡ ନାହିଁ, ନହେଲେ ଷ୍ଟାଣ୍ଡ ଥିଲେ ମୁଁ ଲଗେଇକି ଦେଖେଇ ଦେଇଥାନ୍ତି। ଆଉ ସେମିତି କିଛି ଷ୍ଟାଣ୍ଡ ନାହିଁ। ଫେରେ ଆମେ ପଶୁଛୁ ନାଳକୁ, ଫେରେ ଆଉ ଥରେ ଧରିବା, ଆଉ ଗୋଟେ ରାଉଣ୍ଡ ମାରିବା ଲାଷ୍ଟ ପର୍ଯ୍ୟନ୍ତ, ଫେରେ ଆସିବା ଆଉ ଥରେ। କ'ଣ କେମିତିଆ କ'ଣ ଆଉ ପଡ଼ିଛି ତାକୁ ବି ଦେଖେଇମୁ। ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଦେଖିବା କ'ଣ କେତେ ମାଛ ପଡ଼ୁଛନ୍ତି ହାତରେ ଖାଲି, ବୁଝିଲ? ହଁ, ଆଉ ଗୋଟେ ଜିନିଷ ମୁଁ ଦେଖିପାରିନି, ଆଉ ଗୋଟେ ଜିନିଷ ଛାଡ଼ି ଦେଇଥିନି। ହେଇ ଦେଖ, ଏଇ ଜିନିଷଟା କ'ଣ ଦେଖନି, ଏଇ ଜିନିଷଟା ଦେଖ। ରୁହ, ମୁଁ ପଛ କ୍ୟାମେରା କରିକି ଦେଖାଉଛି। ଏଇ ଜିନିଷଟା ଦେଖିକି କ'ଣ କ'ଣ ଏଇ ଜିନିଷଟା ମୋତେ କହିବ। ଇଏ ଦେଖ, ଏଇଟା କି ମାଛ ଜାଣିଛ? ଏଇଟା ଷ୍ଟାର୍ଟିଂ ଯେତେବେଳେ ଆଇଥିନୁ ସେତେବେଳେ ଧରିଥିନୁ, ମରିଗଲାଣି ଇଏ। କିନ୍ତୁ ୟାକୁ ଅଲଗା ରଖିଦେଇଥିନୁ, ଆ କଥା ମନେ ନାହିଁ। ଦେଖ ଏ ମାଛଟା ଦେଖ, ଦେଖ, ପୁରା ସାପ ରକମ ଦେଖାଯାଉନି ମାଛଟା? କେତେ ଲମ୍ବା ମାଛଟା ଦେଖ, କେତେ ଲମ୍ବା। ମୁଁ ଏତେ ବାଟରୁ ଓଳେଇକି ଧରିଲିଣି, ପୁରା ଫୁଲ୍ ଦେଖାଯାଉନି। ଦେଖ ଦେଖ, ଏ ମାଛର ନାଁ ଯଦି ଜାଣିଥିବ ଟିକେ କମେଣ୍ଟ ଫମେଣ୍ଟ କରିକି କହିବ ଏ କି ମାଛ। ମୁଁ ତ ଜାଣିଛି ଏଇଟା କି ମାଛ, କିନ୍ତୁ ମୁଁ ଯଦି କିଏ ଜାଣିଥିବ କହିବ। ଏ ଦେଖ, ଦେଖୁଛ ସାଇଜଟା ଟିକେ ପତଳା ହେବ, କିନ୍ତୁ ଠିକ୍ ଅଛି। ତ ଏତିକି ଧଇନୁ। ଆଉ ପୁରା ମାଛ ଯାହା ଯେଉଁଠି ଧରିଥିନୁ ଦେଖେଇଦେନୁ। ଆଉ ଥରେ ବଡ଼ ତ ମୋତେ ନାଗୁନି ପଡ଼ିବ, କ'ଣ କରିବ ଦେଖିବା। ଆଉ ଥରେ ଟ୍ରାଏ କରିବା, ଯଦି ପଇଲା ପୁରା ମାଛ ପୁରା ଧରିକି ପୁରା ଦେଖେଇମୁ। ଏବେ ଆମେ ଧରିକି ଆଇନୁ ନା, ଥକି ଗଲୁଣି, ଘଣ୍ଟେ ହେଲାଣି। ପାଣି ଫାଣି ନେଇକି ଆଇଛୁ, ଟିକେ ପାଣି ଫାଣି ପିଇକି ରେଷ୍ଟ ନେନୁ। ତାପରେ ଫେର ଏବେ ହେଇ ପଶିମୁ, ଆଉ ଥରେ ଧରିମୁ। ଧରି ସାରୁ ଦେଖେଇମୁ, ଆଉ କ'ଣ କ'ଣ ଧରିନୁ ଦେଖେଇମୁ। ଆଉ ହଉ, ଆଉ ପାଣି ବୋତଲ, ମାଛ ଧଇନୁ, ଥଣ୍ଡା ପାଣି ବୋତଲ ଏଇକ୍ଷଣି ଆଇନ, ଟିକେ ରେଷ୍ଟ ନେଉଛୁ। ମାଛ ସବୁ ଦେଇଦେନୁ, ଭାଇ ଜଣେ ଆଇଥିଲା, ସାନ ଭାଇ, ତାକୁ ଦେଇଦେନୁ ମାଛ, ସେ ନେଇକି ପଳେଇଗଲା। ଆମ ପାଇଁ ଆଣିଥିଲା ପାଣି ବୋତଲ ଆଉ ଥଣ୍ଡା। ପିଉଛୁ, ପିଇ ସାରି ଟିକେ ବସିକି ଫେରେ ଯାଇକି ଫେର ଧରିବା ମାଛ। ଆଉ ମାଛ ତ ଧରିବାନି, ଦେଖିବା, ଯଦି ପଡ଼ିବ ଧରିବା, ନହେଲେ ନାହିଁ। ହଉ, ଆମେ ପିଆ ପିଇ ସାରୁ, ଯାଇକି ମାଛ ଫାଛ ଧରୁ। ଯଦି ପଡ଼ିଲେ ପଡ଼ିବ, ନହେଲେ ନାହିଁ। ଆମର ତ ମାଛ ହେଇଯାଇଛି, 2 କିଲୋ ପରେ ନେଇକି ପଳେଇଲା। ଆଉ ମାଛ ଫାଛ ଟିକେ ଧରିକି ପଳେଇବା। ଏଇକ୍ଷଣି ଟାଇମ୍ ଆମର ପାଣି ଆଉଛି ଗୋଟେ ବେଳେ। ଏଇକ୍ଷଣି ସୁନୁକୁ ଯାଇକି କିଛି ଫାଇଦା ନାହିଁ, ଗାଧୋଇ ହେବନି, ଖାଲି ବୁଲିବା କଥା। ତା ଅପେକ୍ଷା ଟିକେ ପାଣି ଫାଣି ବୁଡ଼ିକି ପଳେଇବା ଆଉ।
କାଳୁ ଚଲାଉଛି ଗାଡ଼ି।
ତ ଆମର ମାଛ ଧରିକି ହେଇଗଲା ଆସିକି ଗୋଟେ ବାଜିଲାଣି। 3-4 ଘଣ୍ଟା ଲେଖା ମାଛ ଧରିଥିନୁ। ମାଛ ଭାଇ ହାତରେ ଦେଇ ଦେଇଥିନି, ଆଉ ପଇଲେନି। ଇଏ ଦେଖ, 250 ଖଣ୍ଡ ପଡ଼ିଛି, ଆଉ ବେଶୀ ପଇଲେନି। ମାଛ ଆମେ ଧରୁନଥିନି। ସେକେଣ୍ଡ ଯେଉଁଟା ପାଣି ଫାଣି ପିଇକି ଆଉ ମାଛ ଧରିନୁ, ସେମିତି ବୁଡ଼ୁଥିନୁ। ଯେମିତି ଖରା ହେଉଛି ସେମିତି ବୁଡ଼ୁଥିନୁ। କାଲି ଗୋଟେ ଭଲ ଜିନିଷ ନେଇକି ଯାଇଛୁ, ବନେଇମୁ କାଲି। ଦେଖ, କାଲି ଭିଡ଼ିଓଟା ଆସିବ। କାଲି ତ ଆସିବନି ଭିଡ଼ିଓଟା, କାଲି ବନିବ, ପଛରେ ଅପଲୋଡ଼ ହେବ। ଭଲ ଜିନିଷ ଗୋଟେ ନେଇକି ଯାଉଛୁ, ସେଟା ଏବେ ଦେଖେଇଲେ ସେଟା ଗୋଟେ ସିକ୍ରେଟ୍, ଏବେ ଦେଖେଇ ପାରିବୁନୁ। ଯଦି ଭିଡ଼ିଓ ଭଲ ଲାଗିବ, ଟିକେ ଲାଇକ୍, କମେଣ୍ଟ ଫମେଣ୍ଟ, ସେୟାର ଫେୟାର ଟିକେ କରିଦେବ।